ହ୍ୟାଲୋ ଗାଇସ୍, ଏଇଟା ମୋର ନୂଆ ବ୍ଲଗ୍ ଚ୍ୟାନେଲ୍ ମୁଁ ଖୋଲିଲି ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଉ ମୁଁ ଚାହୁଁଛି କି ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, କାହିଁକିନା ମୁଁ ଆଗରୁ ବହୁତ ସାରା ଭିଡ଼ିଓ କରିକି ରଖିଛି, ହେଲେ ମୁଁ ସାହସ ହିଁ କରିପାରୁନି ଯେ ମୁଁ ୟୁଟ୍ୟୁବରେ ଦେବି ବୋଲି, କାହିଁକିନା ମୋତେ ବହୁତ ଲାଜ ଲାଗେ ଭିଡ଼ିଓ ଛାଡ଼ିବାକୁ। ତ ମୁଁ ଚାହୁଁଛି ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ତ ମୋତେ ସପୋର୍ଟ କରନ୍ତୁ, ଏତିକି ହିଁ କହିବାକୁ ଚାହୁଁଛି। ତ ଏଇନା ଗୁଡ଼୍ ଆଫ୍ଟରନୁନ୍ ଗାଇସ୍। ଆଉ ମୁଁ କ'ଣ ପାଇଁ ଏମିତି ରହୁଛି?
ସେଇଠି ଉପରକୁ ଟିକେ।
ପାଣି ପି ପି ପି, ପାଣି ପି ରହୁଛି। କାଲୁଆ, ଚାବି ନେଇକି କୁଆଡ଼େ ଯାଉଛୁ? ଆଣେ ଚାବି। କୁଆଡ଼େ ଗଲା? ହେ, ଚାବି କୁଆଡ଼େ ଗଲା? ତୁ ସେଠି କ'ଣ ପାଇଁ ଚାବି ନେଇଗଲୁ? କ'ଣ ପାଇଁ? ହେ, ଚାବି ଚୋରି କରିକି ନେଇଯାଇଥିଲୁ, ଆଣିଲୁନୁ ଚାବି। ଖାଲି ଶୋଉଛୁ, ଖାଲି ବିସ୍କୁଟ ଖାଇବୁ ସଦାବେଳେ। ମୁଁ କୋଉଠୁ ଆଣିବି ଏତେ ବିସ୍କୁଟ? ତୋତେ କୋଉଠୁ ଦେବି? ହୁଁ, ଶୋଇଥା ସେମିତି। ୟା ନାଁ ହେଉଛି କାଲୁଆ। ଇଏ ଝିଅ ହେଲେ ବି ଆମେ ତା ନାଁ ଦେଇଛୁ କାଲୁଆ। ସେ କୁଆଡ଼ୁ ଘୁରି ଘୁରି ପଳେଇ ଆଇଲା ମୋତେ ଦେଖିକି। ଇଏ ନା ଆମ ଘରେ ରହୁଛି। କାଲୁଆ ଗର୍ଲ, ୟୋ କାଲୁଆ ଗର୍ଲ, କାଲୁଆ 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 କାଲୁଆ। ତା କାନ କେମିତି କରୁଛି? କାଲୁଆ ଗର୍ଲ, କାଲୁଆ ଗର୍ଲ। ଭାତ ବସେଇଛି ମୁଁ ଏଇନା, ଭାତ ଫୁଟି ଆସିଲାଣି, ହେଇଗଲାଣି ବୋଧେ ଆମର ଭାତ। ପୁଣି ମୁଁ ଏଇଆକୁ କରିବୁ କଦଳୀ ଫୁଲ। କଦଳୀ ଫୁଲ ଆଜି ତରକାରୀ ହେବ ଆଉ ପଖାଳ ଭାତ। କଦଳୀ ଫୁଲ ମୁଁ ସେଇଠୁ ତୋଳିକି ଆଣିଥିଲି। ଏଇଟା ଆଜି କରିବି। ଆଜି ଏଇଟା ଆମର ତରକାରୀ ହେବ। ତରକାରୀ ହେବ ନା ସନ୍ତୁଳା କୁହନ୍ତି ତାକୁ? ସନ୍ତୁଳା କାହାକୁ କୁହନ୍ତି?
ଭଜା।
ହଁ, କଦଳୀ ଫୁଲ ଆଉ ଆଳୁ ଭଜା। କଦଳୀ ଫୁଲ ସହିତ ଆଳୁ ମିକ୍ସ କରାହବ, ଟେଷ୍ଟି ଲାଗେ।
ତା ସହିତ ପଖାଳ।
ହୁଁ, ତା ସହିତ ପଖାଳ ବହୁତ ଟେଷ୍ଟି ଲାଗେ। ଆହୁରି ଯଦି ବାସି ପଖାଳ। ଗୀତ ଶୁଣୁଥିଲେ ପ୍ଲିଜ୍ ସରି, ମୁଁ କିଛି କରିପାରିବିନି ସେଇଥିରେ। ଗୀତ ସେଇ ଭାଡ଼ୁଆ ମାନେ ଚଲେଇଛନ୍ତି, ସୋ ମୁଁ କିଛି କହିପାରିବିନି। ଆ ଏଇଠିକୁ ଆ, କଦଳୀ ଫୁଲ ଚଢ଼େଇବି।
ମାଡୁଆ ମାଡୁଆ।
ଚଳିବ। ଆଇଲା ମୋ କାଲୁଆ ଗର୍ଲ।
କିଛି ନାହିଁ ସେଥିରେ।
ଜଲ୍ଦି ଜଲ୍ଦି ଆମକୁ କରିବାର ଅଛି।
ଏ ଦୁଷ୍ଟ।
ଛଡ଼ାନ୍ତି, ମୁଁ ଭୁଲି ଯାଇଥିଲି। ହେଇଗଲା। ୱେଟ୍ କ୍ୟାମ୍ ଇଂଲିଶ କହନା ବେଟି। କୁଆଡ଼େ ଗଲା କ୍ୟାମେରା? Focus, focus. ଏଇଭଳିଆ ଛଡ଼ା ହବ। ଏତେ ସାରା ଅଛି, ଛଡ଼େଇକି ବାଟିକି ଆକୁ ତରକାରୀ କରାହବ। ଡାହୁକ ଗାଧଉଛି ତା ସୁଇମିଂ ପୁଲରେ, ଗ୍ରୀନ୍ ସୁଇମିଂ ପୁଲ୍। ସଇଲା ଗାଧୁଆ। ମୁଁ ଏଇଟାକୁ ଛଡ଼େଇକି ପାଣିରେ ରଖିଦେଲି। ଏଇଟାକୁ ଏଇନା ମୁଁ ବାଟିବି, କାହିଁ ମୁଁ ଗ୍ରାଇଣ୍ଡରରେ ବାଟିଥାନ୍ତି, ହେଲେ ଗ୍ରାଇଣ୍ଡରରେ ଏତେ ସ୍ମୁଥଲି ବାଟି ହେଇନଥାନ୍ତା। ତ ଏଥରେ ଶିଳପୁଆରେ ବାଟିଲେ ପୁରା ସ୍ମୁଥଲି ବାଟି ହେବ। ବେଶୀ ଗୁଣ୍ଡ କରିଦେଲି ମୁଁ। ୟାକୁ ପୁଣି ଚିପୁଡ଼ିକି ୟାର ରସ କାଢ଼ିବାର ଅଛି। ବହୁତ ଗୁଣ୍ଡ ହେଇଗଲା, ପେଷ୍ଟ, ପୁରା ପେଷ୍ଟ, ବାନାନା ଫ୍ଲାୱାର ପେଷ୍ଟ। ମୁଁ ଏଇଠି ଆଳୁ କାଟିକି ଟିକ୍ ଟିକ୍ କରିକି ରଖିଦେଇଛି। ଆଉ ଏଇଟା ତ ସେତେବେଳେ ବାଟିକି ଚିପୁଡ଼ିକି ରଖିଲି। କଢ଼େଇ ବସେଇଲୁ, ଏଇନା ଆମେ କରିବୁ ରୋଷେଇ ଷ୍ଟାର୍ଟ। ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ହେଲେ ମୁଁ ଦେଖେଇ ନଥିଲି ସେଇ ଫୁଟେଜ୍, ତ ମୁଁ ଭାବିଲି ଏଇଠି ହିଁ ଦେଖେଇବି। ଆଉ ଓ ଗଲା କଦଳୀ ଫୁଲ ଆଉ ଆଳୁ ଭଜା ରେଡ଼ି। ଦେଖାଯାଉଛି ଦେଖ, ଗରମ ଗରମ। ମୁଁ ଟେଷ୍ଟ କରିକି ଦେଖେ। ଚୁଲିରୁ କାଢ଼ିକି ଖାଆନ୍ତିନି, ହେଲେ ମୁଁ ଖାଇଦେଲି, ମୋର ପାଠ ଭଲ ହେବନି। ଚୁଲିରେ ପକେଇଦେବା। ଖା ଚୁଲି ମା, ଚୁଲି ମା, ଅଗ୍ନିଦେବ ନା। ଆଉ ପଖାଳ ସହିତ ଖାଇବି ନା, ବହୁତ ଦିନ ପରେ ଖାଇବି। ଭାତ ସହିତ ଖାଇବି। ମୁଁ ବାଢ଼ିକି ଆଇଲି ପଖାଳ ଆଉ ମୋ କଦଳୀ ଆଳୁ ଭଜା। ଚାଲ ଖାଇବା, ଚାଲ ଖାଇବା। ମୁଁ ଏଇନା ଖାଇବି। ଆଇଲା ଇଏ ଗୋଟେ ଆମର ଲାନ୍ଦୁ, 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 ଲାନ୍ଦୁ ବାବା, କୁଆଡ଼େ ଯାଇଥିଲୁ ଲୋ? ଏ ଲାନ୍ଦୁ ବାବା ଲୋ, ଏ ଲାନ୍ଦୁ ବାବା, ଲାନ୍ଦୁ ବାବା, କୁଆଡ଼େ ଯାଇଥିଲୁ ତୁ? ହୁଁ ଲାନ୍ଦୁ ବାବା, ଏ ଲାନ୍ଦୁ ବାବା, ଲାନ୍ଦୁ, ଲାନ୍ଦୁ, ଲାନ୍ଦୁ। ଖାଇକି ପୁରା ସଫା, ସବୁ ଖାଇଦେଲି ମୁଁ, ଭାତ ବି ତରକାରୀ ବି। ମୁଁ ଖାଇସାଇଲି, ଖାଇସାରିକି ଆସିଛି ଛାତ ଉପରକୁ। ଛାତ ଉପରେ ଆମେ ଗଛ ଲଗେଇଛୁ, ଲଙ୍କା ଗଛ ଆଉ ଗୋଟେ ଏଇପଟେ ଲଙ୍କା ଗଛ ଲଗେଇଛୁ, 5ଟା ଲଙ୍କା ଗଛ ଲଗେଇଛୁ। ଆଉ ଗୋଟେ ସେଇଟା ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି ସେଇ ଗଛକୁ। ଦେଖ ଏଇଟାକୁ, ଏଇଟା ଆମ ସାନ୍ତାଳରେ କୁହନ୍ତି କପୁର ମୂଲି, ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ତୁଳସୀ ଭଳିଆ ହିଁ ହୁଏ, ତୁଳସୀ ଗଛ ଭଳିଆ। ତା ଫୁଲ ଦେଖୁନା, ତୁଳସୀ ଫୁଲ ଭଳିଆ ହେଇଛି। ଆଉ ଏଇଠି ରହିଲା ଆମର ଲଙ୍କା ଗଛ, ଏଇଟା ପୁରା ବଡ଼ ବଡ଼ ମୋଟା ମୋଟା ଲଙ୍କା ହେବ। ଆଉ ଏଇଟା ହେଉଛି ଧାନୁଆ ଲଙ୍କା, ମୋ ଫେଭରେଟ୍, ଛୋଟ ଲଙ୍କା, ଟେଷ୍ଟ ବି ଭଲ। ସବୁ ଅଛି। ଆଉ ଆହୁରି ଲଗେଇବୁ, ଲଗେଇନୁ। ଏଇଠି ଆମେ ଲଗେଇଥିଲୁ, କିନ୍ତୁ ଗେଣ୍ଡୁ ଗଛ ଲଗେଇଥିଲୁ ଶୀତ ଦିନେ, ଇଏ ମରିଗଲା। ମୁଁ ଏଇନା ପାଣି ଢାଳିବାକୁ ଆଇଛି, କାହିଁକିନା ମୋ ବୋଉ କହିଛି ସଦାବେଳେ ପାଣି ଢାଳିବାକୁ, ବଞ୍ଚେଇକି ରଖିବାକୁ। ଆଉ ବାଲ୍ଟି ପାଣି ଆଣିବି। ଆମେ ସିଆଡ଼େ ଲଗେଇଛୁ ଘି କୁଆଁରୀ, ସେଇଥିରେ ବି ମୁଁ ପାଣି ଦେବି। ସୋ ଦେଖୁଥିବ। ଏପଟେ ଆମର ଆମ୍ବ ଗଛ ପୁରା ଏଥର ଫୁଲ ପୁରା ନାଚିକି ହେଇଛି।
ଆମର ଘି କୁଆଁରୀ। ତ ଆଜି ପାଇଁ ସେତିକି। କାଲି ଗୋଟେ ନୂଆ ବ୍ଲଗ୍ରେ ଆମେ ଦେଖାହେବା। ମୁଁ ହୋପ୍ କରିବି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁ। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ କମେଣ୍ଟ। ସେଇଟା ଆପଣଙ୍କ ପାଖରେ, ମୁଁ ସେଇଟା ଆପଣଙ୍କୁ ମାନେ କରିବାକୁ କହିବିନି, ଆପଣ ହିଁ କରିବେ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା। ରହିଲି, ନମସ୍କାର। ହଁ, ସମସ୍ତେ ନିଜର ଧ୍ୟାନ ରଖନ୍ତୁ। ଯାଉଛି, ବାଏ। କାଲି ପୁଣି ନୂଆ ଗୋଟେ ଭିଡ଼ିଓରେ ଦେଖାହେବା। ଟାଟା।